Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଆଜି ସନ୍ଧ୍ୟା ଟାଇମ୍ରେ ଆସିଛୁ ଗୋଟେ ସୁନ୍ଦର ଜାଗାକୁ। ତ ଏଇ ଜାଗାରେ ଆକ୍ଚୁଆଲି ଈଶାନ ରେଗୁଲାରଲି ଆସେ ତା'ର ଫୁଟବଲ୍ ପ୍ରାକ୍ଟିସ୍ କରିବା ପାଇଁ, ବଟ୍ ଏବେ କୋଭିଡ଼ର କଣ୍ଡିସନ୍ ପାଇଁକି ତା'ର ଫୁଟବଲ୍ ପ୍ରାକ୍ଟିସ୍ ବନ୍ଦ ଅଛି। ତ ତା'ର ଆଗରୁ ବହୁତ ଇଚ୍ଛା ଥିଲା ଯେ ମାମି, ତ ଆମେମାନେ ଯେତେବେଳେ ପୁନେ ଯିବା ତ ମୁଁ ରେଗୁଲାର ଫୁଟବଲ୍ କ୍ଲାସ୍ କରିବା ପାଇଁ ଯିବି, ତ ତମେ ମାମୁଁ ଆଉ ତମେ ମୋ ସହିତ ଯିବ। ତ ବଟ୍ ସେଇଟା ତ ପସିବୁଲ୍ ହେଇପାରିଲାନି, ଯେହେତୁ ଗୋଟେ ମୋର ଭଣଜାର ଇଚ୍ଛା ଥିଲା ଏଇ ଜାଗାକୁ, ସେ ଯେଉଁଠି ଫୁଟବଲ୍ କ୍ଲାସ୍ କରୁଛି, ଆମେ ସେ ଜାଗାକୁ ବୁଲିକି ଯାଉ। ତ ସେଇଥିପାଇଁ କି ଆମେ ଆଜି ଆସିଛୁ ଇଭିନିଂ ଟାଇମ୍ରେ। ତ ଏଇଠି ଏଇ ଜାଗାଟା ଆକ୍ଚୁଆଲି ଏନଭାରମେଣ୍ଟଟା ବହୁତ ହି ସୁନ୍ଦର, ପୁରା ଟିକେ ସିଟିଠୁ ଟିକେ ଉଚ୍ଚ ଜାଗାରେ ଅଛି। ତ ବହୁତ ହି ବଢ଼ିଆ ଭ୍ୟୁ ଏଇ ଜାଗାରୁ ଆସେ ସିଟିର। ଆଉ ଏଇଠି ପ୍ରଭୁ ଗଣପତିଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ତ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ, ତ ସେଇ ଟାଇମ୍ରେ ଆରତି ହେଉଥିଲା, ତ ବହୁତ ହି ଭଲ ଲାଗୁଥିଲା ଏଇ ଜାଗା ଆଉ ବହୁତ ସୁନ୍ଦର ପବନ। ତ ଏଇ ଜାଗାଟା ଆକ୍ଚୁଆଲି ନା ବହୁତ ମାଇଣ୍ଡ ଫ୍ରେଶ୍ ହେଇଯାଏ ଏଇ ଜାଗାରେ ଆସିଲେ। ତ ପ୍ରାୟତଃ ଦିଦି ଭାଇ ଏଇ ଜାଗାକୁ ଆସନ୍ତି, ତ ଆମେମାନେ ବି ଆଜି ଆସିଛୁ। ତ ଚାଲନ୍ତୁ ଦେଖିବା ଏଇ ଜାଗାରେ ସବୁ କ'ଣ କ'ଣ ଅଛି। ଆମେମାନେ ଯେଉଁ ଜାଗାକୁ ଯାଉଥିଲୁ, ମୁଁ ସେ ଜାଗାରେ ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇ ନେଉଥିଲି, କାହିଁକିନା ଆମେ ଯେତେବେଳେ ଭୁବନେଶ୍ୱର ରିଟର୍ଣ୍ଣ କରିବୁ, ତ ଆମେ ଏଇଠି ଅଧିକା ଦିନ ହେବ ରହିଗଲୁଣି, ତ ବହୁତ ମନେ ପଡ଼ିବ। ତ ଏଇସବୁ ଜିନିଷ ଥିଲେ ଗୋଟେ ମେମୋରି, ତ ଆମେ ମାନେ ଯେତେବେଳେ ମନେ ପଡ଼ିବ, ଆମେ ଏଇସବୁ ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ତ ମୁଁ ଯେକୌଣସି ଜାଗାକୁ ବି ଦିଦି ଆଉ ଭାଇଙ୍କ ସହିତ ଯାଉଥିଲି, ସବୁ ଜାଗାରେ କିଛି କିଛି କ୍ଲିପ୍ ନେଇ ଯାଉଥିଲି, କାରଣ ପୁଣି କେବେ ଦେଖାହେବ ସେଇଟା ତ ଆମେ ମାନେ କହିପାରିବୁନି। ଆଉ ଦିଦିଙ୍କର ଆମର ମାନେ ପୁରା 3 ଇୟର୍ସ ପରେ ହିଁ ଦେଖା ହେଇଥିଲା, ଯେହେତୁ କୋଭିଡ଼ର କଣ୍ଡିସନ୍ ଥିଲା, ନା ସେମାନେ ଆସିପାରୁଥିଲେ ନା ଆମେ ଆସିପାରୁଥିଲୁ। ତ ଏଇସବୁ ଜିନିଷ ଥିଲେ ହିଁ ଆମେ ମାନେ ଯେତେବେଳେ ମନେ ପଡ଼ିବ, ଆମେ ଏଇ ଭିଡ଼ିଓ ଦେଖିପାରିବୁ, ତ ଆମକୁ ବହୁତ ଭଲ ଲାଗିବ। ତ ଆଜି ବି ଆମର ରାତିରେ କିଛି ଡିନର୍ ଦିଦିଙ୍କର ବି ଆଜି ବନେଇବାର ନାହିଁ, କାରଣ ଆମେ ଈଶାନର ଡିମାଣ୍ଡରେ ତା'ର ଫେଭରେଟ୍ ରେଷ୍ଟୁରାଣ୍ଟକୁ ଆଜିକି ଯିବୁ ମାନେ ଡିନର୍ କରିବା ପାଇଁ। ତ ସେଇଥିପାଇଁକି ଆମେ ଭାବିଲୁ, ଯେହେତୁ ଆଜି କିଛି କାମ ନାହିଁ, ତ ଏଇ ଜାଗାକୁ ଯିବା, ମାନେ ଯାଇକି ଟିକେ ବସିକି ଆସିବୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଏଇ ପାଖରେ ବି ଗୋଟେ କଲେଜ ଅଛି। ଆଉ ଏଇଠି ବହୁତ ବଢ଼ିଆ ମାନେ ଫୁଟବଲ୍ ପ୍ରାକ୍ଟିସ୍ ଯେତେବେଳେ କରୁଥିବେ, ମୁଁ ଇମାଜିନ୍ କରିପାରୁଛି ଯେ କେତେ ସୁନ୍ଦର ଲାଗୁଥିବ, କାରଣ ବହୁତ ବଡ଼ ଏରିଆ ଅଛି ଆଉ ଏଇଠି ପିଲାମାନେ ବି ବହୁତ ଖେଳିବା ପାଇଁ ଆସନ୍ତି। ତ ବହୁତ ହି ସୁନ୍ଦର ଏଇ ଜାଗା। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରୁ ସିଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ମୁଁ ଏକ୍ଜାକ୍ଟଲି ଈଶାନ ଯେଉଁଠି ଫୁଟବଲ୍ ପ୍ରାକ୍ଟିସ୍ କରେ, ମୁଁ ସେ ଜାଗା ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ବଟ୍ ସେଇ ଜାଗା ଏବେ ଯେହେତୁ ପ୍ରାକ୍ଟିସ୍ ବନ୍ଦ ହେଇଯାଇଛି, ତ ଦୂରରୁ ସେ ଜାଗାରେ ଟିକେ ଲାଇଟ୍ କମ୍ ଅଛି, ତ କ୍ଲିୟର୍ ଜଣାପଡ଼ୁନି। ମୁଁ ଯଦି କେବେ ଦିନ ଟାଇମ୍ରେ ଆସେ, ତାହେଲେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି କେତେ ସୁନ୍ଦର ମନ୍ଦିର ଗଣପତିଙ୍କର। ତ ସନ୍ଧ୍ୟା ଟାଇମ୍ରେ ଆରତି ସମୟରେ ବହୁତ ଲୋକ ଏଇଠି ଆରତି ଦେଖନ୍ତି, ତ ବହୁତ ଭଲ ଲାଗେ ଏ ଜାଗା। ତ ଏଇ ଜାଗାରେ ଗୋଟେ ଆମ୍ବ ଗଛ ଅଛି, ଆଉ ସେ ଆମ୍ବ ଗଛ ପାଖରେ ଦିଦିଙ୍କର ଗୋଟେ ସିକ୍ରେଟ୍ ଅଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଇଚ୍ଛା ଥିଲା, ବଟ୍ ମୁଁ ଯଦି ସେୟାର କରିବି, ମୋତେ ପଛରେ ବହୁତ ମାଡ଼ ପଡ଼ିବ। ତ ଆପଣମାନେ ସେଇଟା ଯଦି ଦିଦି ମୋତେ ଆଲାଉ ଯଦି କେବେ କରିବେ, ତାହେଲେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଅଦରୱାଇଜ୍ କରିବିନି, କାରଣ ପଛରେ ମୋତେ ବହୁତ ମାଡ଼ ପଡ଼ିବ ଏଥିପାଇଁକି। ତ ଆମେମାନେ ଏବେ ଯାଉଛୁ ଘରକୁ। ତ ଘରୁ ଆମେମାନେ ସମସ୍ତେ ମିଶିକି ଯିବୁ ଡିନର୍ କରିବା ପାଇଁ। ତ ଆମେମାନେ ସମସ୍ତେ ଆସିକି ପହଞ୍ଚିଗଲୁ ଆମ କୁନୁ ମୁନୁ ଈଶାନର ଫେଭରେଟ୍ ରେଷ୍ଟୁରାଣ୍ଟରେ। ଆଉ ଏଇଠିକାର କେତେଟା ଡିସେସ୍ ଅଛି ଯେଉଁଟାକି ଈଶାନର ବହୁତ ପସନ୍ଦ, ଆଉ ଏଇଠିକାର ଏନଭାରମେଣ୍ଟ ବି ବହୁତ ଭଲ ଲାଗେ ସମସ୍ତଙ୍କୁ। ତ କାହିଁକି ଏଇଟା ମାନେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ, ସେଟା ଆପଣ ଭିତରକୁ ଗଲେ ଜାଣିପାରିବେ। ତେବେ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଏଇ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି ପୁନେର ୱାଗଲିରେ ଅଛି।
ତ ଏଇଠିକାର ରିଭ୍ୟୁ ବି ବହୁତ ଭଲ। ତ ଈଶାନ ଏଇ ଜାଗାକୁ ଆସିକି କେତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ ଏବେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଆପଣମାନେ କିଛି ଦିନ ହେବ ଦେଖୁଥିବେ ଯେ ପୁନେକୁ ଆସିଲା ପରେ ଆମର ମ୍ୟାକ୍ସିମମ୍ ଜାଗା ଭିଜିଟ୍ ରହୁଛି। ତ ଏଇ ବୁଲାବୁଲି ଭିତରେ ଗୋଟେ ପଜିଟିଭ୍ ଜିନିଷ ଆମ ଘରେ ହେଇଛି, ସେଟା ହେଉଛି କି ମୋ ଶାଶୁ ବିଲକୁଲ ବି ବାହାରେ ଖାଇବା ପାଇଁ ପ୍ରିଫର୍ କରନ୍ତିନି। ତ ଯୁଆଡ଼େ ଗଲେ ଯଦି ସେମିତି କିଛି ଘରୋଇ ଖାଇବା ଯେଉଁଠି ମିଳୁଥାଏ, ସେଇ ଜାଗାକୁ ପ୍ରିଫର୍ କରନ୍ତି, ସ୍ପେଶିଆଲି ଓଡ଼ିଶାରେ। ତ ଏଇଥରକ ଆମେ ଯେଉଁ ପୁରା ଲଙ୍ଗ୍ ଟ୍ରାଭେଲିଂ କରୁଛୁ, ତ ବୋଉ ପୁରା ବାହାରେ ଏବେ ପୁରା ଆଡ଼ଜଷ୍ଟ କରିଗଲେଣି ଆଉ ଆରାମରେ ତାଙ୍କୁ କିଛି ଖାଇବାରେ ଇସ୍ୟୁ ହେଉନି। ଇସ୍ୟୁ ତ ରହୁଛି, ମାନେ ପୁରା ତ ଏତେ ଚେଞ୍ଜେସ୍ ମାନେ ଆସିବନି ସଡ଼ନ୍, ବଟ୍ ବୋଉ ଯାହା ହଉ ଖାଉଛନ୍ତି ବାହାର ଜିନିଷ, ଯେଉଁଟା ଟୋଟାଲ୍ ମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ଏବେ ଅଳ୍ପ ଅଳ୍ପ ଖାଉଛନ୍ତି। ସେଟା ଗୋଟେ ଭଲ ଜିନିଷ ଆମ ପାଇଁକି। ତ ନର୍ମାଲି ରେଷ୍ଟୁରାଣ୍ଟରେ ଆପଣ ଯେତେବେଳେ ଡିନର୍ କରୁଛନ୍ତି, ତ ସେତେବେଳେ ନର୍ମାଲ୍ ମ୍ୟୁଜିକ୍ ହିଁ ପ୍ଲେ ହେଇଥାଏ। ବଟ୍ ଏଇ ଜାଗାରେ ମାନେ ଆପଣ ଗୋଟେ ମାନେ ଭଲ ଜିନିଷ ଯେ ଯଦି ଆପଣ କିଛି ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆସିଥିବେ କି କିଛି ମ୍ୟାରେଜ୍ ଆନିଭର୍ସରୀ ଥିବ, ତ ଆପଣମାନେ ଆପଣଙ୍କର ସ୍ପେଶାଲ୍ ୱାନ୍କୁ ଆପଣମାନେ ଗୀତ ଡେଡିକେଟେଡ଼୍ କରିପାରିବେ ଆଉ ସେଇଟା ବି ଆପଣମାନେ ରିଏଲ୍ ଟାଇମ୍ରେ, ରିଏଲ୍ ଭଏସ୍ରେ ଆପଣମାନେ ଏଇଠି ଶୁଣିପାରିବେ। ଆପଣମାନେ ସୁନ୍ଦର ସୁନ୍ଦର ଗୀତର ମଜା ନିଅନ୍ତୁ। ତ ଏଇ ଟାଇମ୍ରେ ଆମେମାନେ ଆମର ଡିନର୍ ପାଇଁ ମେନୁ ଡିସାଇଡ଼୍ କରିନେଉଛୁ।
Thank you so much. Thanks a lot for this beautiful suggestion. Thank you very much.
Tandoori item में क्या होएगा? सॉस टिक्का रहेगा, सॉस टिक्का। यहाँ पे कहाँ दिख रहा था? यहाँ पे सॉस में तंदूरी आइटम है सब। ये वाला है क्या?
तेरी यादें कुछ अधूरी, सांस आधे कुछ तेरे, जरा सांसों में अपनी बसा।
ତମେ ଲେଖିଲ, ମୁଁ ମତେ କିଛି ଦେଖା ବି ଗଲାନି ସେଟା। ଏଇଠି କେଠି ଲେଖିଛ? କୋଉଠି ଲେଖୁଛ? କଣ ଲେଖିଛ? କିଛି ଦେଖ, ଏଇଠି ଛୋଟ ଛୋଟ ଲେଖୁଛ, ଖାଲି ଏମିତି ଗାରେଇଛ। ମୁଁ ବି ପଢିପାରିଲିନି, ସିଏ କଣ ପଢିପାରିବ?
तुझे अपना बना, तुझे तुझसे चुरा लूं, तुझे खुद छुपा एक मुझ पे करम हो, तू ही मेरा सनम हो।
दोस्तों, टाइम अप हो चुका है और एक फरमाइश यहाँ पर पेंडिंग है और इस गाने का एक अंतरा मैं यहाँ पर लेना चाहूँगी। माफ़ी चाहूँगी, ज़्यादा सॉन्ग्स लेने की सारी फरमाइशें मैं यहाँ पर नहीं ले पा रही हूँ क्योंकि टाइम शॉर्ट पड़ रहा है।
ठीक है।
इसके बाद
ତ ଆମମାନଙ୍କର ଏବେ ଡିନର୍ ସରିଗଲା, ତ ଆମେମାନେ ଏବେ ବାହାରିଲୁ ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye.